ନାଲକୋରେ ଚୋରିକୁ ଟ୍ରେଡ ୟୁନିୟନ ଏ.ଏମ.ଏସ ଇଷ୍ଟେଟ ଅଫିସ ସମ୍ମୁଖରେ ଧାରଣା। ନାଲକୋ କଲୋନୀ କ୍ୱାର୍ଟର ନମ୍ବର ବି 939 ଆଶିଷ ସିଂ ଓ କ୍ୱାର୍ଟର ନମ୍ବର ବି 1131ରୁ ଉପେନ୍ଦ୍ର ବେହେରା ସିସିଫ୍ ଡ୍ୟୁଟି ଯାଇଥିବା ବେଳେ ପଡ଼ୋଶୀଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ଘର କବାଟ ଖୋଲା ରହିଛି। ଉଭୟ ସକାଳ ସମୟରେ ଯାଇ ଦେଖିଲା ବେଳକୁ ଘରର ଜିନିଷ ସମ୍ପୂର୍ଣ୍ଣ ଭାବରେ ଚୋରି ହୋଇଯାଇଛି। ଚୋରମାନେ ଉପେନ୍ଦ୍ର ବେହେରାଙ୍କର ସାତଟି କବାଟ ତାଲା ଏବଂ ଆଶିଷ ସିଂଙ୍କର ତିନୋଟି କବାଟ ତାଲାକୁ କାଟି ପ୍ରାୟ 60 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଏଟିଏମ୍ କାର୍ଡ, ଦାମୀ ମୋବାଇଲ ସହିତ ଅନେକ ଘରୋଇ ଆସବାବପତ୍ର ନେଇଯାଇଥିବା ସୂଚନା ଦେଇଥିଲେ। ତେବେ ଘଟଣାର 2 ଦିନ ପରେ ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ନେଇ ଯାଞ୍ଚ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ତେବେ ଯେଉଁ ସ୍ଥାନରୁ ଚୋରି ହୋଇଛି, ସେ ନିକଟରେ ପାଚେରୀ ନିର୍ମାଣାଧୀନ, ତଳେ ଏକ ପୋଲ ରହିଥିବାରୁ ସେହି ବାଟ ଦେଇ ଚୋରମାନେ ଖସି ପଳାଇଥିବା ପୋଲିସ ଅନୁମାନ କରୁଛି। ତେବେ ଏସବୁ ଘଟଣାକୁ ଗୁରୁତର ସହ ନେଇ ନାଲକୋର ପ୍ରମୁଖ ଶ୍ରମିକ ସଂଗଠନ ଏ.ଏମ.ଏସ ଆଜି ସକାଳ 8 ଘଟିକାରୁ ଦିନ 2 ଘଟିକା ପର୍ଯ୍ୟନ୍ତ ଇଷ୍ଟେଟ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଥିଲେ। ଏ.ଏମ.ଏସ ପକ୍ଷରୁ ଚୋରିକୁ ସମ୍ପୂର୍ଣ୍ଣ ନିନ୍ଦା କରାଯିବା ସହିତ ନାଲକୋ ପ୍ରଶାସନକୁ କଲୋନୀର ସୁରକ୍ଷା ନେଇ ପ୍ରଶ୍ନ କରିଥିଲେ। ସୂଚନା ଅନୁଯାୟୀ, ପ୍ରମୁଖ ଶ୍ରମିକ ସଂଗଠନ ଏ.ଏମ.ଏସ ଇଷ୍ଟେଟ୍ କାର୍ଯ୍ୟାଳୟରେ ପଶି ବିଭିନ୍ନ ପ୍ରକାର ନାଲକୋ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିଥିଲେ। ଘଟଣାସ୍ଥଳରେ ନାଲକୋ ପ୍ରଶାସନିକ ଅଧିକାରୀ ଯଥା ଇଷ୍ଟେଟ୍ ବିଭାଗୀୟ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ନାଲକୋ ପ୍ରଶାସନିକ ଅଧିକାରୀ ଏସ୍ ଏ ବାସୁ, ରାଜାରାମ ମିଶ୍ର, ମନୋରଞ୍ଜନ ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସଂଘର ସଭାପତି ବୁନା ସାମଲ ଓ ସାଧାରଣ ସମ୍ପାଦକ ବିରୋଧ ସାମଲଙ୍କ ନେତୃତ୍ୱରେ ସଂଘର ଉପଦେଷ୍ଟା ସଚିଦାନନ୍ଦ ଗଡ଼ନାୟକ, କାର୍ଯ୍ୟକାରୀ ସଭାପତି ସୁଭାଷ ସାହୁ ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ।
ଆଲୁମିନିୟମ ମଜଦୁର ସଂଘ ନାଲକୋ ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ ଆମର ଯେଉଁ ଦୁଇଟି ଦାବି ନେଇ ଆମେ ଆଜି ଗଣଧାରଣା କରିଅଛୁ। ପ୍ରଥମ ମୁଖ୍ୟ ହେଲା ନାଲକୋ ନଗରବାସୀଙ୍କର ସୁରକ୍ଷା। ଦ୍ୱିତୀୟ ହେଲା ନାଲକୋ ନଗରରେ ଖାଲି ପଡ଼ିଥିବା ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି, ତାକୁ ତୁରନ୍ତ ଆବଣ୍ଟନ କରିବା ପାଇଁ ଆମେ ଆଜି ଗଣଧାରଣା ଦେଇଛୁ। ଦୀର୍ଘ ଦିନ ଧରି ଆମର କ୍ୱାର୍ଟର ଆଲଟମେଣ୍ଟ ହୋଇପାରୁନି। ସୂଚନା ମୁଁ କହିବାକୁ ଚାହୁଁଛି ଯେ 2022 ମସିହା ଫେବୃଆରୀ ମାସଠାରୁ ଆମର ଆଲଟମେଣ୍ଟ କ୍ୱାର୍ଟର ହେଇଥିଲା। ତା ପରଠାରୁ ଆଉ କ୍ୱାର୍ଟର ଆଲଟମେଣ୍ଟ ହେଇନାହିଁ। ଦୀର୍ଘ 2 ବର୍ଷ ହେଲା ଭିତରେ ଆମର ବି ଟାଇପ୍ କ୍ୱାର୍ଟର 600 କ୍ୱାର୍ଟର ଖାଲି ଅଛି ଏବଂ ଏ ଟାଇପ୍ କ୍ୱାର୍ଟର ପାଖାପାଖି 500 କ୍ୱାର୍ଟର ଖାଲି ଅଛି। ତେଣୁ ଆମର କର୍ମଚାରୀମାନେ କ୍ୱାର୍ଟର ପାଇଁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଆଲଟମେଣ୍ଟ କରାଯାଉନାହିଁ। କିନ୍ତୁ ଆମର ନାଲକୋ ପ୍ରଶାସନ ତାଙ୍କର ଟାଳଟୁଳ ନୀତି ଆଉ କର୍ମଚାରୀମାନଙ୍କୁ କେମିତି ଅସନ୍ତୁଷ୍ଟ ରଖିବେ, ତାର ପ୍ରତିକ୍ରିୟା ସେ ଜାରି ରଖିଛନ୍ତି। ଯାହା କହିଲେ ସେମାନେ ଶୁଣୁନାହାନ୍ତି। ଆଉ ମୁଖ୍ୟତଃ ଆମର ଆଜି ଦିନ ଯେଉଁ ନାଲକୋର ଯେଉଁ ଏସ୍.ଏନ୍.ବି କମ୍ପ୍ଲେକ୍ସର ଆଜି ପ୍ରଶାସନ ଦୁର୍ବଳର ମୁଖ୍ୟ କାରଣ ହେଉଛି, ଆମର ଏଠି ନାଲକୋ ନଗର ଏସ୍.ଏନ୍.ବି କମ୍ପ୍ଲେକ୍ସରେ Group General Manager HRD and Administration ଦୀର୍ଘ ଦିନ ଧରି ଏସ୍.ଏନ୍.ବି କମ୍ପ୍ଲେକ୍ସ ନାହାନ୍ତି ଏବଂ ତାକୁ ନିଯୁକ୍ତି ଦିଆଯାଉନାହିଁ। ତେଣୁ ସେଟା ହେଉଛି ଗୋଟେ ମୁଖ୍ୟ କାରଣ। ଆଉ ଏଠି ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ସେ ମଧ୍ୟ ତାର ଗୁରୁତ୍ୱର ସହିତ କୌଣସି ପଦକ୍ଷେପ ନେଉନାହାନ୍ତି।
ଏପର୍ଯ୍ୟନ୍ତ କୌଣସି ଆଲୋଚନା କଲେଣି ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ ଆମ ପାଖକୁ କେହି ଆଲୋଚନା କରିବାକୁ ଆସିନାହାନ୍ତି। ଆମେ ବାରମ୍ବାର ପ୍ରଶାସନ ପାଖକୁ ଯାଇ ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏବଂ ତାଙ୍କ ତଳେ ଯିଏ ଅଛନ୍ତି ଆମର ଡିଜିଏମ୍ ଆଡ଼ମିନିଷ୍ଟ୍ରେସନ୍, ଯିଏ ଆମର କ୍ୱାର୍ଟର ଆଲଟମେଣ୍ଟ ଏବଂ ସିକ୍ୟୁରିଟି ସଂସ୍ଥାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ବାରମ୍ବାର ଯୋଗାଯୋଗ କରିଥିଲୁ। ଏତଦ୍ ବ୍ୟତୀତ ଇଷ୍ଟେଟ୍ ଅଧିକାରୀ ଯିଏ ଅଛନ୍ତି, ଆମର ସିନିୟର ମ୍ୟାନେଜର ଇଷ୍ଟେଟ୍ର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ସଦାବେଳେ ଏବେ ହେଇଯିବ, କାଲି ହେଇଯିବ, କେବେ ହେଇଯିବ, ମାନେ କି କୌଣସି ପ୍ରକୃତ ତାରିଖ ଦେଉନାହାନ୍ତି କେବେ ଆଲଟମେଣ୍ଟ କରିବେ। କିନ୍ତୁ ବାରମ୍ବାର ଖାଲି ମିଛ ବାହାନା କରୁଛନ୍ତି। ଆଜି ଆମର କମ୍ପ୍ୟୁଟର ସିଷ୍ଟମରେ ପ୍ରୋବ୍ଲେମ୍ ଅଛି, ସେ HRD ଡିପାର୍ଟମେଣ୍ଟର ତ୍ରୁଟି ଅଛି, ଆମେ ମଧ୍ୟ ସିନିୟରିଟି ହିସାବରେ କରିପାରୁନୁ। ଏତେ ବଡ଼ ନବରତ୍ନ କମ୍ପାନୀରେ ନାଲକୋର ଯେଉଁ ଆମର ଯେଉଁ ଭାଇମାନେ ଇଲିଜିବୁଲ୍ ହେଉଛନ୍ତି, ତାଙ୍କର ରେକର୍ଡ଼ ଗୋଟେ ରହୁଛି HRD ଡିପାର୍ଟମେଣ୍ଟରେ ଏବଂ ଏଷ୍ଟେଟ୍ ଡିପାର୍ଟମେଣ୍ଟ ରହୁଛି ଏବଂ ସେ ନିଜେ ଆପ୍ଲାଏ କରୁଛନ୍ତି, ତାକୁ ମଧ୍ୟ ସେ ତଦାରଖ କରିପାରୁନାହାନ୍ତି ଏବଂ ଗୋଟେ ନିର୍ଣ୍ଣାୟକ ଭୂମିକା ପହଞ୍ଚି ପାରୁନାହାନ୍ତି ଯେ ତାର ଇଲିଜିବୁଲ୍ ଡେଟ୍ କେତେ ଏବଂ କିଏ ଇଲିଜିବୁଲ୍ ଅଛି, ତାର ସିନିୟରିଟି କ'ଣ ଅଛି, ସେ ମଧ୍ୟ ଠିକ୍ରେ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ତେଣୁ ସେଇଟା ହେଉଛି ଆମକୁ ଦର୍ଶାଉଛି ଯେ ସେଇ ଯୋଗୁଁ ଆମର ମୁଖ୍ୟ ଡିଲେ ହେଉଛି। ତେଣୁ ତାକୁ ଆମେ ଆଲୁମିନିୟମ ସଂଘ ଦୃଢ଼ ବିରୋଧ କରୁଛୁ। ଯେତେ ଶୀଘ୍ର ଯଦି ଆବଣ୍ଟନ କରା ନଯାଏ, ତାହେଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁ ନାଲକୋ ନଗର ଯେଉଁ ସୁରକ୍ଷା କର୍ମୀ ଅଛନ୍ତି ବା ଆମର ଯେଉଁ ସୁରକ୍ଷିତ ଆମେ ମନେ କରୁଛୁ, ଆମର ଯେତିକି ସୁରକ୍ଷା କର୍ମୀ ଅଛନ୍ତି ନାଲକୋ ଇଷ୍ଟେଟ୍ ଅଧୀନରେ ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କ ସହିତ କ'ଣ ସଲାସୁତୁରା ଅଛି ଆମେ ଜାଣୁନାହୁଁ। କିନ୍ତୁ ନାଲକୋ ନଗରରେ ରହୁଥିବା ପରିବାର ବର୍ଗ ସମସ୍ତେ ପୁରା ଭୟ ଭିତରେ ଆକୃଷ୍ଟ ହୋଇଗଲାଣି। ଯାହାକି ଆପଣମାନେ ଜାଣିଥିବେ, ଗୋଟେ ବର୍ଷ, ଏକ ବର୍ଷ ହେଲାଣି ବାରମ୍ବାର କ୍ୱାର୍ଟର ଚୋରି ହେଉଛି ଏବଂ କ୍ୱାର୍ଟର ଭିତରେ ଲୋକ ଥିଲେ ମଧ୍ୟ ଡକାୟତ ହେଉଛି। ଏବେ ଧନହାନି ହେଉଛି ଏବଂ ଏବେ ବର୍ତ୍ତମାନ ପ୍ରାଣହାନି କି ଭୟ ରହୁଛି। କେତେବେଳେ କ'ଣ ମର୍ଡ଼ର କରିବେ, କ'ଣ କରିବେ, ଆମେ ଜାଣିପାରୁନାହୁଁ। ତେଣୁ ଆମେ ନାଲକୋ ପ୍ରଶାସନକୁ ଯଦି ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଲୁମିନିୟମ ମଜଦୁର ସଂଘ ଗ୍ରହଣ କରିବ। ଆଉ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ନାଲକୋ ମ୍ୟାନେଜମେଣ୍ଟ ଦାୟୀ ରହିବ।
600ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଖାଲି ପଡ଼ିଥିବା ସ୍ଥଳେ ନାଲକୋ ମ୍ୟାନେଜମେଣ୍ଟର ଅପାରଗତା କାରଣରୁ କ୍ୱାର୍ଟର ଆଲଟମେଣ୍ଟ ହୋଇପାରୁନାହିଁ। ଦ୍ୱିତୀୟ, ନାଲକୋ ଟାଉନସିପ୍ରେ 250ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ, ଡିଜିଏମ୍ ଆଡମିନିଷ୍ଟ୍ରେସନ ଅଫିସର, ଇଷ୍ଟେଟ ଅଫିସର, ନାଲକୋର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଏମାନେ ଥିବା ସତ୍ତ୍ୱେ ବି ନାଲକୋ କ୍ୱାର୍ଟରରୁ ଚୋରି ବାରମ୍ବାର ଚୋରି ହେଉଛି। ନାଲକୋରେ ସୁରକ୍ଷା ନିରାପତ୍ତା ନାହିଁ। ଲୋକମାନେ ଗୋଟେ ଭୟଭୀତ ବାତାବରଣରେ କାଳାତିପାତ କରୁଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ନାଲକୋ ପ୍ରଶାସନ ଚିର ନିଦ୍ରାରେ ଶୋଇପଡ଼ିଛି। ଯେ ପର୍ଯ୍ୟନ୍ତ କ୍ୱାର୍ଟର ଆଲଟମେଣ୍ଟ ହେଇନାହିଁ, ଯେ ପର୍ଯ୍ୟନ୍ତ ନାଲକୋରେ ସୁରକ୍ଷା ନିରାପତ୍ତାର ସ୍ଥାୟୀ ବ୍ୟବସ୍ଥା ହେଇନାହିଁ, ଆମର ଏ ଗଣଧାରଣା ଆଜି ଚାଲୁ ରହିବ। ଦ୍ୱିତୀୟତଃ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମର ଏଇ ନାଲକୋ ଟାଉନସିପ୍ରେ ବୁଲିଲେ ଚାରିଆଡ଼େ ଆପଣ ଦେଖିବେ, ଆପଣଙ୍କର ମାନେ କ୍ୟାମେରା ଲାଗିଛି। ସେ ଯେଉଁ କ୍ୟାମେରା ଗୁଡ଼ାକରେ କେଉଁଠି ଫଟୋ ଆସୁଛି, କେଉଁଠି ଆସୁନି। ଅତି ନିକୃଷ୍ଟ ମାନର, ଅତି ପୁଅର କ୍ୱାଲିଟିର କ୍ୟାମେରା ଲାଗିଛି। ଯାହା ଜଣାପଡ଼ୁଛି, ଟେଣ୍ଡରରେ ବହୁତ ଧାନ୍ଧଲି ହେଇଛି। ଆକୁ ଆଲୁମିନିୟମ ମଜଦୁର ସଂଘ ତରଫରୁ ଦୃଢ଼ ବିରୋଧ କରାଯାଉଛି। ଆଉ ଏ ପ୍ରକାର ଯଦି ମ୍ୟାନେଜମେଣ୍ଟ ନିଦ୍ରା ନ ଭାଙ୍ଗେ, ଆଗାମୀ ଦିନରେ ଆଲୁମିନିୟମ ମଜଦୁର ସଂଘ ବଡ଼ ଆନ୍ଦୋଳନ ଛିଡ଼ା କରିବ ଆଉ କର୍ମଚାରୀମାନଙ୍କ ପାଖକୁ ଯିବ ଆଉ ଏ ମ୍ୟାନେଜମେଣ୍ଟକୁ ଅଫିସରେ ବସାଇ ଦେବ ନାହିଁ। ଆଜି ଯଦି ନାଲକୋ କର୍ତ୍ତୃପକ୍ଷ ଆସିକି ଆମକୁ କୌଣସି ସ୍ଥାୟୀ ସମାଧାନ ନ ଦିଅନ୍ତି, ମୋ କହିବାର କଥା ହେଲା, କ୍ୱାର୍ଟର ଆଲଟମେଣ୍ଟ ହେଉ କି ଆପଣଙ୍କ ନାଲକୋ ସୁରକ୍ଷା ଏବଂ ମାନେ ନିରାପତ୍ତା ପାଇଁ ସ୍ଥାୟୀ ପ୍ରତିଶ୍ରୁତି ଦେଲେ ଆମେ ଏ ଗଣଧାରଣାରୁ ଓହରିଯିବୁ। ଜୟ ହିନ୍ଦ, ବନ୍ଦେ ଭାରତ, ଭାରତ ମାତା କି ଜୟ।
ଏଠି ଆମେ ମୁଖ୍ୟ ଦୁଇଟି ମୁଦ୍ଦା ଦେଇ ଆମେ ଏଠି ଆଲୁମିନିୟମ ମଜଦୁର ସଂଘ ତରଫରୁ ଆଜି ଯେଉଁ ଗଣଧାରଣା ଦିଆହେଇଛି, ମୁଖ୍ୟ ହେଉଛି ଯେଉଁ କଲୋନୀର ସୁରକ୍ଷା ଏବଂ ନିରାପତ୍ତା ଏବଂ ଦ୍ୱିତୀୟ ହେଉଛି ଯେଉଁ କ୍ୱାର୍ଟରରେ ଅହେତୁକ ଯେଉଁ ବିଳମ୍ବ ଘଟୁଛି, ତୁରନ୍ତ କ୍ୱାର୍ଟର ଆଲଟମେଣ୍ଟ କରିବା ପାଇଁ ଆମର ଇଏ ମୁଖ୍ୟ ଦୁଇଟି ମୁଦ୍ଦା ଦେଇ ଆମେ ବସିଛେ। କିନ୍ତୁ ଆପଣମାନେ ଦେଖନ୍ତୁ, ଏ କଲୋନୀରେ ଆଜି ଏଠିରେ ଲୋକମାନେ କଲୋନୀ ଭିତରେ ରହିବା ପାଇଁ ଭୟ, ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଅଶାନ୍ତି ପରିବେଶ ଦେଇ ଗତି କରୁଛି। କୋଟି କୋଟି ଟଙ୍କା ଆମେ ଟେଣ୍ଡର ବାବଦରେ ଖର୍ଚ୍ଚ କଲେ ମଧ୍ୟ ଯେଉଁ କେଏସ୍ଏସ୍ ସଂସ୍ଥାକୁ ଆମେ ଟେଣ୍ଡର ତାକୁ ଦିଆହେଇଛି, ଏହା ଠିକ୍ ଭାବେ ପରିଚାଳନା ହେଉନାହିଁ। ଏଥିରେ ନାଲକୋ ଅଧିକାରୀଙ୍କ ଯେଉଁ ଅନୁକମ୍ପା ଅଛି, ଏଠି ଟେଣ୍ଡରରେ ଆପଣଙ୍କର ମେନସନ୍ ଅଛି, ଜଣେ ଆଡ଼ିସନାଲ୍ ଏସ୍ପି କିମ୍ବା ଗୋଟେ କର୍ଣ୍ଣେଲ ର୍ୟାଙ୍କର ସିକ୍ୟୁରିଟି ସଂସ୍ଥାକୁ ପରିଚାଳନା କରିବା ପାଇଁ ଜଣେ ରହିବାର କଥା। କିନ୍ତୁ ଏଠି ଗୋଟେ ବିଚିତ୍ର ବିଷୟ, ଜଣେ ସିକ୍ୟୁରିଟି ସଂସ୍ଥାକୁ ପ୍ରମୋସନ୍, ସିକ୍ୟୁରିଟିର ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଜଣେ ଲୋକକୁ ପ୍ରମୋସନ୍ କରି ପ୍ରତ୍ୟେକ ମାସରେ 75,000 ଟଙ୍କା ବିଲ୍ କରିବା କେତେ ଯୁକ୍ତିଯୁକ୍ତ, ଏଇଟା ଆପଣମାନେ ସବୁ ଏଠି ବିଚାର କରିବେ। ଏଠି ଲୋକମାନେ ଯଦି ଭୟଭୀତ ଅବସ୍ଥାରେ ଅଛନ୍ତି, ମନେ ହେଉଛି ଯେମିତିକି କାଲି ସକାଳେ ମଧ୍ୟ ଦିନ ଧଡ଼କରେ ବେକ କଟା ହେବ। ଏଠି ନାଲକୋ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଯେପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆଲୁମିନିୟମ ମଜଦୁର ସଂଘ ଏହି ଆନ୍ଦୋଳନ ଜାରି ରହିବ। ଆଜି ଇଡି ମହୋଦୟ ଏଠି ଆସି କ୍ୱାର୍ଟରର ତୁରନ୍ତ ଆବଣ୍ଟନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବେ ଏବଂ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି ଉପରେ ଗୋଟେ ଆଶ୍ୱାସନା ଦେଲେ ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରିବୁ। ନଚେତ୍ ଯଦି ଏର ବ୍ୟତିକ୍ରମ ହୁଏ, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଏ ନାଲକୋ ଆମର ଗୋଟେ ଠିକା ସଂସ୍ଥାକୁ ଦିଆହେଇଛି, କେଏସ୍ଏସ୍ ନାମରେ ଭୁବନେଶ୍ୱରର ଜଣେ ସଂସ୍ଥା ତାକୁ ଦିଆହେଇଛି। ଏଠି ତାକୁ ଆମେ ଏଠି ଭରଣ ପୋଷଣ କରାହେଉଛି। ଆମେ ତାଙ୍କୁ ଏଠି ମାନେ ଯେମିତି ଗୋଟେ ଦୟାର ପାତ୍ର ତାଙ୍କୁ ଆମେ କରାହେଉଛି। ସେମାନେ ଏଠି ପୁରା ଭୁଷୁଡ଼ି ଯାଇଛି, ସିକ୍ୟୁରିଟି ସଂସ୍ଥା ପୁରା ଭୁଷୁଡ଼ି ଯାଇଛି।
ଆପଣ ଭାବୁଛନ୍ତି ଆପଣ ଭାବୁଛନ୍ତି କିଛି ନାଲକୋ ପ୍ରଶାସନ ସହିତ ତାଙ୍କର କିଛି ଭିତିରି ସମ୍ପର୍କ ଅଛି?
ସୁରକ୍ଷା ସଂସ୍ଥା ପୁରା ଭୁଷୁଡ଼ି ଯାଇଛି। ନିଶ୍ଚିତ ଭାବେ। ଆପଣମାନେ ଦେଖନ୍ତୁ, ଏଠି ଯେଉଁ ଆମର କର୍ମଚାରୀମାନେ, ଆପଣମାନଙ୍କୁ ଷ୍ଟେଟ୍ ଡିପାର୍ଟମେଣ୍ଟ କୁହନ୍ତୁ, ସୁରକ୍ଷାରେ ଯେଉଁ ଅଧିକାରୀମାନଙ୍କୁ ସୂଚନା ଦେଇ ଯଦି ଘରକୁ ଯାଆନ୍ତି, ପର୍ଟିକୁଲାର ସେଇ କ୍ୱାର୍ଟରକୁ ଟାର୍ଗେଟ୍ କରି ଏ ଚୋରି ହେଉଛି। ଏଥିରେ ଆମେ ନିଶ୍ଚିତ ଭାବେ ସିକ୍ୟୁରିଟି ସଂସ୍ଥା ଏବଂ ନାଲକୋ ଅଧିକାରୀ ଦାୟୀ କରିବୁ। ଏଠି ସେମାନଙ୍କର ସମ୍ପୃକ୍ତି ଅଛି।
Bureau report, IYA news.